ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। 7 ବର୍ଷ ପ୍ରତୀକ୍ଷାର ଅନ୍ତ। 22ରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ମାମଲାର 4 ଦୋଷୀ ଅକ୍ଷୟ, ମୁକେଶ, ପବନ ଓ ବିନୟ। ଦିଲ୍ଲୀ ପଟିଆଲା ହାଉସ କୋର୍ଟ ଜାରି କଲେ ଡେଥ୍ ୱାରେଣ୍ଟ। ଦୋଷୀଙ୍କୁ ଫାଶୀ ନିଷ୍ପତ୍ତିକୁ ସାରା ଦେଶରେ ସ୍ୱାଗତ। ନିର୍ଭୟାଙ୍କ ବାପା କହିଲେ, ମୃତ୍ୟୁଦଣ୍ଡ କାର୍ଯ୍ୟକାରୀ ହେଲା ପରେ ଯାଇ ଝିଅ ପଟରେ ଚଢ଼େଇବି ଫୁଲ। ତେଣେ ୟୁପି ଜେଲକୁ ଘାତକ ମାଗିବେ ତିହାର କର୍ତ୍ତୃପକ୍ଷ। କାଲି ଭାରତ ବନ୍ଦ। 12 ଦଫା ଦାବିରେ ଟ୍ରେଡ୍ ୟୁନିୟନ ବନ୍ଦ ଡାକରାରେ ଗଡ଼ିବନି ଚକ ଅଖ। ଧର୍ମଘଟକୁ କଂଗ୍ରେସର ଖୋଲା ସମର୍ଥନ, ହେଲେ ବିଜେଡିରେ ଦ୍ୱନ୍ଦ୍ୱ। କଥା ବଦଳାଇଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଜେଏନ୍ୟୁ ହିଂସାର 2 ଦିନ ପରେ ବି ଦିଲ୍ଲୀ ପୋଲିସର ହାତ ଖାଲି। ଛାତ୍ର ସଂସଦ ପ୍ରେସିଡେଣ୍ଟଙ୍କ ସହ 19 ଜଣଙ୍କ ନାଁରେ ମାମଲା। ତଦନ୍ତ ନ ସରୁଣୁ ଏବିଭିପିକୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କ୍ଲିନ୍ ଚିଟ୍। ଘଟଣାରେ ଟ୍ୱିଷ୍ଟ ଆଣି ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ହିନ୍ଦୁ ରକ୍ଷା ଦଳ। ଖାଲି ହେବାକୁ ଥିବା 4 ରାଜ୍ୟସଭା ସିଟ୍କୁ ନେଇ ବିଜେଡିରେ ଛକା ପଞ୍ଝା ଆରମ୍ଭ ହେଲାଣି। ନେତାଙ୍କ ଲବି। ଟପ୍ ଠାରୁ ନେତାଙ୍କୁ ମିଳିବ ସୁଯୋଗ ନା ନବୀନ ଦେବେ ସରପ୍ରାଇଜ, ତାକୁ ନେଇ କଳ୍ପନା ଜଳ୍ପନା। ଅଙ୍କ ଓଲଟାପାଲଟ କରିପାରେ ବିଧାନ ପରିଷଦ ବିଲ୍। କୁଆଡ଼େ ଗଲେ ବ୍ରହ୍ମପୁର ବାଳାଶ୍ରମରୁ ରାତି ଅଧରେ ଚମ୍ପଟ ମାରିଥିବା 13 ଅନ୍ତେବାସୀ। ଘଟଣାସ୍ଥଳରେ ପ୍ରଶାସନର ତନାଘନା। ଉପଜିଲ୍ଲାପାଳ କହିଲେ, ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। କାହିଁକି ସୃଷ୍ଟି ହେଲା ଏଭଳି ସ୍ଥିତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ମେଧା ଓ ଦୃଢ଼ ଇଚ୍ଛାଶକ୍ତି ଆଗରେ ପୁଣି ହାରିଲା ପରିସ୍ଥିତି। ତମାମ ପ୍ରତିବନ୍ଧକ ସତ୍ତ୍ୱେ ସିଭିଲ ସର୍ଭିସର ସ୍ୱପ୍ନ ପୂରଣ କଲେ ପରୀକ୍ଷାର୍ଥୀ। ସଂଘର୍ଷ ଓ ସଫଳତାର କାହାଣୀକୁ ନେଇ ଓଟିଭିର ବିଶେଷ ରିପୋର୍ଟ। ଏବଂ ଦିଲ୍ଲୀରେ ଦିଆଗଲା ଅନ୍ତର୍ଜାତୀୟ ଯୋଗ ଦିବସ ମିଡିଆ ସମ୍ମାନ। ଇଲେକ୍ଟ୍ରୋନିକ୍ ମିଡିଆ ଓଡ଼ିଆ ବର୍ଗରେ ଓଟିଭି ସମ୍ମାନିତ। ଯୋଗ ଦିବସରେ ଉଚ୍ଚକୋଟୀର କାର୍ଯ୍ୟକ୍ରମ ପ୍ରସାରଣ ପାଇଁ ସମ୍ମାନିତ କଲେ କେନ୍ଦ୍ରମନ୍ତ୍ରୀ ଜାଭଡେକର। 7 ବର୍ଷ ପ୍ରତୀକ୍ଷାର ଅନ୍ତ। ନିର୍ଭୟା ଦୋଷୀଙ୍କ ଫାଶୀ ପାଇଁ ଆସିଲା ଡେଥ୍ ୱାରେଣ୍ଟ। ବୁଲେଟିନ୍ ଆରମ୍ଭ କରିବା ଏହି ବଡ଼ ଖବରରୁ। ଜାନୁଆରୀ 22ରେ ଫାଶୀ ଖୁଣ୍ଟରେ ଝୁଲିବେ ବହୁ ଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ମାମଲାର 4 ଦୋଷୀ। ଦୋଷୀ ମୁକେଶ, ପବନ ଗୁପ୍ତା, ବିନୟ ଶର୍ମା ଓ ଅକ୍ଷୟ କୁମାରଙ୍କୁ ତିହାର ଜେଲରେ ଫାଶୀ ଦେବା ଲାଗି ଆଜି ଦିନ ଓ ସମୟ ଧାର୍ଯ୍ୟ ସହ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ। ଫଳରେ ଦେଶର ଅନ୍ୟତମ ଲୋମହର୍ଷଣକାରୀ ଗଣଦୁଷ୍କର୍ମ ମାମଲାରେ 4 ନର ରାକ୍ଷସକୁ କେବେ ଫାଶୀ ମିଳିବ, ସେ ନେଇ ଦୀର୍ଘ ବର୍ଷ ଧରି ଚାଲିଥିବା ଚର୍ଚ୍ଚା ଆଲୋଚନାରେ ବିରାମ ଲାଗିଛି।
ଜାନୁଆରୀ 22ରେ ନିର୍ଭୟା ଦୋଷୀଙ୍କୁ ଫାଶୀ। ସକାଳ 7ଟାରେ ଫାଶୀ ଖୁଣ୍ଟରେ ଝୁଲିବେ ଚାରି ଯୌନ ରାକ୍ଷସ ଅକ୍ଷୟ, ମୁକେଶ, ପବନ ଓ ବିନୟ। 22 ତାରିଖ ସକାଳର ସୂର୍ଯ୍ୟ ଉଠୁ ଉଠୁ ଏମାନଙ୍କ ଗଳାରେ ଲାଗିବ ଫାଶୀର ଫନ୍ଦା। ରାଜଧାନୀ ଦିଲ୍ଲୀ ତଥା ଦେଶର ଆତ୍ମାକୁ ଦୋହଲାଇ ଦେଇଥିବା ଲୋମହର୍ଷଣକାରୀ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ଘଟଣାର 7 ବର୍ଷ ପରେ ମୃତ୍ୟୁଦଣ୍ଡ ଭୋଗିବାକୁ ଯାଉଛନ୍ତି ବିରଳରୁ ବିରଳତମ ଅପରାଧର ଏ ଅପରାଧୀ। ଦିଲ୍ଲୀର ପଟିଆଲା ହାଉସ କୋର୍ଟ ଆଜି ଏ ଚାରି ଦୋଷୀଙ୍କ ପାଇଁ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ଆଉ ଏଥିସହ ସରି ସରି ଆସୁଛି ନରରାକ୍ଷସଙ୍କ ଦିନକାଳ। ହାତରେ ଆଉ ମାତ୍ର 14 ଦିନ। ଦୋଷୀଙ୍କ ପାଖରେ କୋର୍ଟରେ କ୍ୟୁରେଟିଭ ପିଟିସନ ଓ ରାଷ୍ଟ୍ରପତିଙ୍କୁ ସିଧାସଳଖ କ୍ଷମା ଆବେଦନର ଦୁଇଟି ମାତ୍ର କ୍ଷୀଣ ବିକଳ୍ପ ରହିଛି, ଯେଉଁ ଦୁଇଟିର ଖାରଜ ସମ୍ଭାବନା ଅଧିକ। ଦିଲ୍ଲୀ କୋର୍ଟଙ୍କ ରାୟ ପରେ ଖୁସି ଜାହିର କରିଛନ୍ତି ନିର୍ଭୟାଙ୍କ ବାପା ମା। ବାପା କହିଛନ୍ତି, ଝିଅର ମୃତ୍ୟୁ ପରେ ତା ଫଟୋରେ ଫୁଲ ଚଢ଼ି ନଥିଲା, ଦୁଷ୍କର୍ମକାରୀଙ୍କୁ ଫାଶୀ ମିଳିବା ପରେ ଫୁଲ ଚଢ଼ିବ।
इनको बहुत बहुत समय दिया। मैंने पीछे भी जज साहब से अपनी बात रखी। मैं जज साहब को भी, अपनी न्याय व्यवस्था को भी धन्यवाद देती।
इस तरह के हैवानगी करने वाले लोगों के मन में एक डर जरूर पैदा होगा, क्योंकि चार चार जब एक साथ लटकाए जाएंगे तो आगे आने वाली पीढ़ी भी सोचेगी कि नहीं, हम क्या करें, क्या ना करें।
ନିର୍ଭୟା ମାମଲାରେ ଦିଲ୍ଲୀ କୋର୍ଟ ଆଜି ଡେଥ୍ ୱାରେଣ୍ଟ ଜାରି କରିବାକୁ ଯାଉଥିବାରୁ କୋର୍ଟ ବାହାରେ ଗଣମାଧ୍ୟମ ପ୍ରତିନିଧିଙ୍କର ଅସମ୍ଭବ ଭିଡ଼ ଲାଗିଥିଲା। ସାରା ଦେଶର ନଜର ରହିଥିଲା କୋର୍ଟଙ୍କ ରାୟ ଉପରେ। ତିହାର ଜେଲରୁ ଚାରି ଦୋଷୀଙ୍କ ସହ ଭିଡିଓ କନଫରେନ୍ସିଂ ଯୋଗେ ହୋଇଥିଲା ମାମଲାର ଶୁଣାଣି। ତେବେ ମାମଲାରେ ମିଡିଆ ଟ୍ରାଏଲ ହେଉଥିବା ନେଇ ଆପତ୍ତି ଉଠାଇଥିଲା ଦୋଷୀ ଅକ୍ଷୟ। ଏପରିକି ଗଣମାଧ୍ୟମରେ ଭୁଲ ରିପୋର୍ଟ ଓ ଶୁଣାଣି ବେଳେ ମିଡିଆ ଟ୍ରାଏଲ ହେଉଥିବା କହି ଗଣମାଧ୍ୟମକୁ ଟାର୍ଗେଟ କରିଥିଲା। ତେଣୁ ଶୁଣାଣି ସମୟରେ ବିଚାରପତି କୋର୍ଟକୁ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରବେଶ ଉପରେ କଟକଣା ଜାରି କରିଥିଲେ।
वो कहीं भी जाने के लिए स्वतंत्र हैं, लेकिन कानूनी तौर पे उनके पास दया याचिका अभी भी बची है, जो कि महामहिम राष्ट्रपति के पास वो लगा सकते हैं। सारे के सारे जो रिव्यू पिटीशन है वो ओपन कोर्ट में हियरिंग से डिसमिस हुए हैं।
कानूनी तौर पे जो मेरी समझ है उसमें निश्चित रूप से क्यूरेटिव पिटीशन लाई ही नहीं करता।
2012 ଡିସେମ୍ବର 16 ତାରିଖରେ ରାଜଧାନୀ ଦିଲ୍ଲୀର ଛାତି ଉପରେ ଘଟିଥିଲା ଏ ନୃଶଂସ କାଣ୍ଡ। 23 ବର୍ଷିୟା ପାରାମେଡିକାଲ ଛାତ୍ରୀ ନିର୍ଭୟା ନିଜ ପୁରୁଷ ବନ୍ଧୁଙ୍କ ସହ ଏକ ଘରୋଇ ବସ୍ରେ ଯାତ୍ରା କରୁଥିବା ବେଳେ ତାଙ୍କ ସହ ଘଟିଥିଲା ଅମାନବୀୟ କାଣ୍ଡ। ଜଣେ ନାବାଳକଙ୍କ ସହ 6 ନରରାକ୍ଷସ ତାଙ୍କୁ ଚଳନ୍ତା ବସ୍ରେ ଗଣଦୁଷ୍କର୍ମ କରି ହତ୍ୟା କରିବା ସହ ରାସ୍ତାରେ ଫିଙ୍ଗି ଦେଇ ଚାଲିଯାଇଥିଲେ। ଆଉ ଘଟଣାର 7 ବର୍ଷ ପରେ ଫାଶୀ ଖୁଣ୍ଟରେ ଝୁଲିବାକୁ ଯାଉଛନ୍ତି ସେଇ ନରରାକ୍ଷସ। Bureau report, ଓଟିଭି।
ନଜର ପକାନ୍ତୁ କ'ଣ ଏହି ଡେଥ୍ ୱାରେଣ୍ଟ ବା ମୃତ୍ୟୁର ପରୱାନା। କୌଣସି ଦୋଷୀର ଆଇନଗତ ବିକଳ୍ପ ଶେଷ ହୋଇଗଲା ପରେ ସାଧାରଣତଃ କୋର୍ଟ ଡେଥ୍ ୱାରେଣ୍ଟ ବା ବ୍ଲାକ୍ ୱାରେଣ୍ଟ ଜାରି କରନ୍ତି। ଏହା ଅନ୍ତର୍ଗତ ଦୋଷୀଙ୍କ ବେକରେ ଦଉଡ଼ି ଲଗାଇ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ରଖାଯିବାକୁ ନିର୍ଦ୍ଦେଶ ଦିଆଯାଇଥାଏ। ଭାରତୀୟ ଦଣ୍ଡବିଧି ଆଇନ ବା ସିଆରପିସିର ଫର୍ମ 42ରେ ଏହା ଉଲ୍ଲେଖ ରହିଛି। ଯେଉଁ ଜେଲ୍ରେ ଦୋଷୀଙ୍କୁ ଫାଶୀ ଦିଆଯିବ, ସେହି ଜେଲ୍ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ କୋର୍ଟ ଏହି ୱାରେଣ୍ଟ ପଠାଇଥାନ୍ତି। ଆଉ ଇଏ ହେଉଛି ସେହି ୱାରେଣ୍ଟ ଫର୍ମର ନକଲ। ଏଥିରେ ଦୋଷୀଙ୍କ ପରିଚୟ ଓ ସେମାନଙ୍କ ଅପରାଧ ସମ୍ପର୍କରେ ବିସ୍ତୃତ ବିବରଣୀ ବି ପ୍ରଦାନ କରାଯାଇଥାଏ। ସେହିପରି ଦଣ୍ଡାଦେଶକୁ କାର୍ଯ୍ୟକାରୀ କରାଗଲା ବୋଲି ଦର୍ଶାଇ ଏହି ୱାରେଣ୍ଟକୁ ଫେରାଇ ଦେବା ଲାଗି କୋର୍ଟଙ୍କ ନିର୍ଦ୍ଦେଶ ରହିଥାଏ। ସେପଟେ ନିର୍ଭୟା ଦୋଷୀଙ୍କୁ ଫାଶୀ ଦେବା ଲାଗି ଘାତକ ଯୋଗାଇବାକୁ ଉତ୍ତରପ୍ରଦେଶ ଜେଲ୍ ବିଭାଗକୁ ଚିଠି ଲେଖିବେ ତିହାର ଜେଲ୍ କର୍ତ୍ତୃପକ୍ଷ। ଏଥିସହ ଦୋଷୀଙ୍କୁ ଫାଶୀ ଦିଆଯିବା ଲାଗି ସମୟ ଏବଂ ତାରିଖ ନେଇ କୋର୍ଟଙ୍କ ନିଷ୍ପତ୍ତି ବିଷୟରେ ମଧ୍ୟ ଚିଠିରେ ଜଣାଇବେ। ଏପଟେ ନିର୍ଭୟା ଦୋଷୀଙ୍କୁ ଫାଶୀ ତାରିଖ ଘୋଷଣା ପରେ ରାଜଧାନୀ ଦିଲ୍ଲୀ ସହ ଦେଶର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଉତ୍ସବର ମାହୋଲ। ମହିଳା କର୍ମୀ, ନାରୀ ସଂଗଠନ, ଛାତ୍ରଛାତ୍ରୀ ଓ ବିଭିନ୍ନ ଅନୁଷ୍ଠାନ ବାଣ ଫୁଟାଇ ପରସ୍ପର ମଧ୍ୟରେ ମିଠା ବାଣ୍ଟିଛନ୍ତି। ଏବେ ଆସନ୍ତୁ ଶୁଣିବା ନିର୍ଭୟା ଦୋଷୀଙ୍କୁ ଡେଥ୍ ୱାରେଣ୍ଟ ନେଇ କ'ଣ ରହିଛି ଦେଶବ୍ୟାପୀ ବିଭିନ୍ନ ଲୋକଙ୍କ ପ୍ରତିକ୍ରିୟା।
और इतना बड़ा अपराध भी वहाँ हुआ था जिसकी यही देश ने अपेक्षा की थी। मैं इस सजा की जो देश प्रतीक्षा कर रहा था वो कोर्ट ने सुनाई है, इसका हम स्वागत करते हैं और उसकी फांसी तुरंत हो, ये देश की जनता की मांग भी है।
कि कानून में देर तो हो सकती है पर अंधेर नहीं। कानून में विश्वास रखने वाले हर व्यक्ति के लिए एक ऐसा संदेश है कि कानून तोड़ने वाले को सजा मिलेगी और कड़ी सजा मिलेगी।
देखिए, हमें ऐसा लगता था कि कोर्ट इसमें बड़ा सहानुभूति और संवेदनशील पूर्ण अपना व्यवहार रखेगा और जल्दी से जल्दी इस पे फैसला देगा। ये बड़ा दुर्भाग्यपूर्ण रहा कि 7 साल वो लोग जिंदा रहे। उनको तो तुरंत मारने के आदेश देने चाहिए थे।
आशा करती हूं कि ये 12 तारीख को आशा देवी के सपने पूरे होंगे और इनको फांसी पे लटकाया जाएगा, क्योंकि पिछले कई केसेस में ऐसा हुआ है कि फांसी के दिन भी फांसी रोक दी गई है। लेकिन आज का ये फैसला बहुत अहम फैसला है। अभी भी देश में क्राइम महिलाओं के प्रति बढ़ रहा है, कन्विक्शन रेट बहुत ही पुअर है।
उन लड़कों के साथ जो किया उन्होंने, उसका उन्होंने भुगतान किया, लेकिन कितने लोग इस तरह से गुमराह हो रहे हैं, कितनी लड़कियों के साथ बुरा हो रहा है, कितनी कितनी फांसियां हम देंगे। We have to deal with the problem on a grass root level कि लोग ऐसा सोचे ही ना, ऐसा करे ही ना।
फाइनली फांसी की सजा दी जाएगी। आंदोलन की भी बहुत बड़ी जीत मानती हूँ। हर देश के निवासी की मैं कहीं ना कहीं इसको एक जीत मानती हूँ, क्योंकि जब निर्भया के साथ बलात्कार हुआ था पूरा देश सड़कों पे आया था। मैं उस माँ के जज्बे को सलाम करती हूँ जिसने 7 साल तक उम्मीद नहीं छोड़ी।
ଏବେ ଆସନ୍ତୁ ଶୁଣିବା ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ ଘୋଷଣା ପରେ କ'ଣ ରହିଛି ମହିଳା ଓ ଛାତ୍ରୀଙ୍କ ପ୍ରତିକ୍ରିୟା।
ଏମିତି ଭୟଭୀତ କରାଯାଉ, ମାନେ ସାଙ୍ଗେ ସାଙ୍ଗେ ଏସବୁ କେସ୍ ଘଟଣା ଘଟିଲେ, ଦୁଷ୍କର୍ମ ଘଟିଲେ ଏମିତି କରାଯାଉ ଯେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଫାଶୀ ଦିଆଯାଉ, ଆଦରେ ଏନକାଉଣ୍ଟର କରି ମରାଯାଉ।
ଆମେ ବହୁତ ଖୁସି, ବହୁତ ଖୁସି ହେଲେ ଟିକେ ଲେଟ୍ ହେଲା ଟିକେ, ଆଉ କ'ଣ କରିବା, ଫିଲି ସ୍ୱାଗତ ହିଁ କରୁଛୁ ଆମେ।
ସାଙ୍ଗେ ସାଙ୍ଗେ ନ୍ୟାୟ ଦେବାର ଥିଲା, 7 ବର୍ଷ କାହିଁକି ଲେଟ୍ ହେଲା? ଏଇଟା ଆମେ ସୁରକ୍ଷିତ ମନେ କରୁନୁ କେବେ ବି, ଆମେ ବି ଆମକୁ ସୁରକ୍ଷିତ ମନେ କରୁନୁ, ଝିଅମାନଙ୍କ କଥା ତ ଦୂର।
ରାୟକୁ ତ ସ୍ୱାଗତ କରୁଛୁ, କିନ୍ତୁ ନ୍ୟାୟକୁ ଯୋଉ ବିଳମ୍ବ ହେଲା ସବୁଠୁ। ଆଉ ଗୋଟେ କଥା ହଉଛି, ଯୋଉ ଜୁଭିନାଇଲ କେସ୍ 18 ବର୍ଷ ଅଛି ତାକୁ କମେଇ ଦିଆଯାଉ, କାରଣ 18 ବର୍ଷ ପୂର୍ବର ପିଲା ହିଁ ବେଶୀ କ୍ରାଇମ କରୁଛନ୍ତି।
जिसी का बेटी है, जिसका माँ कितना दिन से इतना रो रहा है, उसका कैसे कष्ट होता होगा? सो तो माँ गोटे जानते हैं ना कैसे माँ को कितना दर्द हो रहा है। इस केस में चल ना जो अभी हो रहा है, जो उसका फांसी की सजा है उसे होना चाहिए। हाँ, थोड़ा पहले करना चाहिए, लेट हो गया ना।
ଆସିବା ପରବର୍ତ୍ତୀ ଖବରକୁ। କାଲି ଭାରତ ବନ୍ଦ। ଟ୍ରେଡ୍ ୟୁନିୟନର ଡାକରାରେ ଗଡ଼ିବନି ଚକ ଅଖ। କେନ୍ଦ୍ର ସରକାରଙ୍କ ଶ୍ରମିକ ଓ କୃଷକ ମାରଣ ନୀତିର ପ୍ରତିବାଦ କରି 24 ଘଣ୍ଟିଆ ଧର୍ମଘଟ ଡାକରା ଦେଇଛନ୍ତି ବ୍ୟାଙ୍କ, ବୀମା କେନ୍ଦ୍ର ଓ ରାଜ୍ୟ କର୍ମଚାରୀ ଶ୍ରମିକ ସଂଗଠନ ସମୂହ। ତେବେ ଅତ୍ୟାବଶ୍ୟକ ସେବାକୁ ବନ୍ଦରୁ ବାଦ୍ ଦିଆଯିବ ବୋଲି କହିଛନ୍ତି ଧର୍ମଘଟ ଡାକରା ଦେଇଥିବା ସଂଗଠନ। କଂଗ୍ରେସ ଧର୍ମଘଟକୁ ସମର୍ଥନ କରିବ ବୋଲି ଘୋଷଣା କରିଥିବା ବେଳେ ବିଜେଡିରେ ଦ୍ୱନ୍ଦ୍ୱ ରହିଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଧର୍ମଘଟକୁ ସମର୍ଥନ କରିଥିବା ବେଳେ ବାରିପଦାରେ ମୁଖ୍ୟମନ୍ତ୍ରୀଙ୍କ ସଭା ଥିବାରୁ ବିଜେଡି ସମର୍ଥନ କରିବ କି ନାହିଁ ସ୍ପଷ୍ଟ କରିନି।
12ଟି ଦାବିରେ ଜାନୁଆରୀ 8ରେ ହେବ ଦେଶବ୍ୟାପୀ ଧର୍ମଘଟ। ଟ୍ରେନ୍ ଚାଲିବନି, ଗାଡ଼ି ଗଡ଼ିବନି, ଅଖଚକ ବନ୍ଦ ନେଇ ଚାଲିଛି ପ୍ରଚାର।
ବନ୍ଦ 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 ବନ୍ଦ, ଆସନ୍ତାକାଲି ବନ୍ଦ ବନ୍ଦ, ଚକ ବନ୍ଦ, ଅକ ବନ୍ଦ, ଦୋକାନ ବନ୍ଦ, ବଜାର ବନ୍ଦ।
କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ ଓ ଦେଶ ବିରୋଧୀ ନୀତି ବିରୋଧରେ ଏକାଠି ହୋଇ ସଂଘର୍ଷ ପାଇଁ ଡାକରା ଦେଇଛନ୍ତି ବ୍ୟାଙ୍କ, ବୀମା, କେନ୍ଦ୍ର ଓ ରାଜ୍ୟ କର୍ମଚାରୀ ଶ୍ରମିକ ସଂଗଠନ ସମୂହ। ପ୍ରମୁଖ ଦାବି ରହିଛି ଦରଦାମ ବୃଦ୍ଧି ବନ୍ଦ କର, ଅଣକୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 21,000 କର, ସମାନ କାମକୁ ସମାନ ଦରମା, ଘରୋଇକରଣ ବନ୍ଦ ଓ କୃଷକଙ୍କ ପାଇଁ ସ୍ୱାମୀନାଥନ କମିଟିର ସୁପାରିଶ ଲାଗୁ। ଗତବର୍ଷ ଠିକ୍ ଜାନୁଆରୀ 8ରେ ବି ଏସବୁ ଦାବିରେ ଭାରତ ବନ୍ଦ ଡାକରା ଦେଇଥିଲେ ଟ୍ରେଡ୍ ୟୁନିୟନ ଓ ଶ୍ରମିକ ସଂଗଠନ। ତେବେ ଆମ୍ବୁଲାନ୍ସ, ପରୀକ୍ଷାର୍ଥୀ, ଫାୟାର ଗାଡ଼ି ଓ କ୍ଷୀର ଗାଡ଼ି ପରି ଅତ୍ୟାବଶ୍ୟକ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି।
ଆମେ ଆସନ୍ତାକାଲି 24 ଘଣ୍ଟା ବନ୍ଦ ରହିବ, ସକାଳ 6ଟାରୁ ତା ପରଦିନ ସକାଳ 6ଟା ପର୍ଯ୍ୟନ୍ତ। ଆମ୍ବୁଲାନ୍ସ ହସ୍ପିଟାଲକୁ ଏ ଧର୍ମଘଟ ପରିସର ଭିତରେ ନିଆଯିବ ନାହିଁ। ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ଯଦି କର୍ତ୍ତୃପକ୍ଷ ତାଙ୍କର ପରୀକ୍ଷା ବନ୍ଦ ନ କରେ, ତାହେଲେ ଆମେ ସେଇ ପରୀକ୍ଷାର୍ଥୀମାନଙ୍କୁ ବିରୋଧ କରିବୁ ନାହିଁ।
ଛାତ୍ର ବିରୋଧୀ ନୀତି, ଯୁବକ ବିରୋଧୀ ନୀତି, ସର୍ବୋପରି ଦେଶ ବିରୋଧୀ ନୀତି, ତାର ବିରୁଦ୍ଧରେ ଜନସାଧାରଣ ରାସ୍ତାକୁ ଓହ୍ଲାଇବେ।
ଏପଟେ ଧର୍ମଘଟକୁ ନେଇ ରାଜନୀତି ବି ତେଜିଛି। କଂଗ୍ରେସ ଧର୍ମଘଟକୁ ସମର୍ଥନ କରିବ ବୋଲି ଘୋଷଣା କରିଥିବା ବେଳେ ସମର୍ଥନ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ବିଭିନ୍ନ ସଂଗଠନ। ତେବେ ବିଜେଡି ସମର୍ଥନ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବନ୍ଦ ସମର୍ଥନରେ ବାହାରି କେନ୍ଦ୍ରର ଆର୍ଥିକ ନୀତିକୁ କଡ଼ା ସମାଲୋଚନା କରିବାର କିଛି ସମୟ ପରେ ଟ୍ୱିଟ୍ କରି କଥା ବଦଳାଇଛନ୍ତି। କହିଛନ୍ତି ତାଙ୍କର ଏ ମନ୍ତବ୍ୟ ହିନ୍ଦ ମଜଦୁର ସଭାର କାର୍ଯ୍ୟକାରୀ ସଭାପତି ଭାବେ। ଏଥିସହ ବନ୍ଦକୁ ସମର୍ଥନ କିମ୍ବା ବିରୋଧ ନେଇ ଦଳର ସୁପ୍ରିମୋଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବେ ବୋଲି ଉଲ୍ଲେଖ କରିଛନ୍ତି ରଣେନ୍ଦ୍ର। ସେପଟେ ଏହା ବିଜେଡିର ଦୋମୁହାଁ ନୀତି ବୋଲି କହିଛି ବିଜେପି।
ସେମାନେ ଡାକରା ଦେଇଛନ୍ତି, ଆମେ କଂଗ୍ରେସ ଦଳ ସହଯୋଗ କରୁଛୁ। ଗୋଟେ ଜାତୀୟ ସମସ୍ୟା ନେଇକି ସେ ବନ୍ଦ ଡାକରା ଦେଇଛନ୍ତି, ସବୁ ଜାତୀୟ ସ୍ୱାର୍ଥ ସହିତ ଇଏ ଯୋଡ଼ି ହେଇଛି, ତେଣୁ କଂଗ୍ରେସ ଦଳ ଆକୁ ସମର୍ଥନ କରୁଛି।
ବିନାଶକାରୀ ଆର୍ଥିକ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଦେଶର ଯେଉଁମାନେ ଶ୍ରମିକ, କୃଷକ ଯେଉଁମାନେ ଏକାଠି ହେଇଛନ୍ତି, ତାଙ୍କୁ ଆମେ ସମର୍ଥନ ଦେଉଛୁ।
ଏଭଳି ଦୁର୍ଭାଗ୍ୟପୂର୍ଣ୍ଣ ନିଷ୍ପତ୍ତିରୁ ଏବେ ବି ସମୟ ଅଛି, କଂଗ୍ରେସ ଦଳ, କମ୍ୟୁନିଷ୍ଟ ଦଳ ଏବଂ ଯଦି ବିଜୁ ଜନତା ଦଳ ତାଙ୍କୁ ନୈତିକ ସମର୍ଥନ ଦେଉଛି, ଏମାନେ ଏଥିରୁ ନିଜକୁ ପ୍ରତ୍ୟାହାର କରନ୍ତୁ। ଏ ରାଜନୈତିକ ଦଳଗୁଡ଼ିକ ଚେଷ୍ଟା କରୁଛନ୍ତି, ଏଇଟା ଯେଉଁଟାକି ସର୍ବତ ଭାବରେ ନିନ୍ଦନୀୟ ଏବଂ ଯଦି ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ଦେଖିବା, ଏହା ଏକ ବେଆଇନ କାର୍ଯ୍ୟ ମଧ୍ୟ।
ଧର୍ମଘଟକୁ ଦୃଷ୍ଟିରେ ରଖି ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱରରେ 15 ପ୍ଲାଟୁନ୍ ଫୋର୍ସ ସହ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ସେକ୍ରେଟେରିଏଟ୍ ତା ଛଡ଼ା ଅନ୍ୟ ଇମ୍ପୋର୍ଟାଣ୍ଟ ଅଫିସେସ୍ ଗୁଡ଼ାକ ଯେମିତି ଚାଲିବ ତା ପାଇଁ ମଧ୍ୟ ପୋଲିସ ଡିପ୍ଲୟମେଣ୍ଟ ରହିବ। ବଟ୍ ଆମେ ଏନସିଓର କରିବୁ ଯେ ସ୍କୁଲ ବସେସ୍ ଯେଉଁ ଯିବ ସେଟା ଯେମିତି କୌଣସି ପ୍ରକାର ଇସ୍ୟୁ ନ ହୁଏ, ସେଥିପାଇଁ ଦୃଷ୍ଟି ଦେବୁ। ଆମର ଟୋଟାଲ 15 ପ୍ଲାଟୁନ୍ ଫୋର୍ସ ନିୟୋଜିତ ରହିବେ।
ଭୁବନେଶ୍ୱର ଜଗଦୀଶ ଦାସ, ଆଲୋକ ମହାନ୍ତି, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନଗୁଡ଼ିକ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରା ପାଇଁ ଗୃହ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଗୃହ ବିଭାଗ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି। ବନ୍ଦ ପାଳନ ବେଳେ ଶାନ୍ତି ଶୃଙ୍ଖଳା ବଜାୟ ସହିତ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନେବାକୁ କୁହାଯାଇଛି। ସେହିଭଳି ସବୁ ସରକାରୀ ଅଫିସକୁ କର୍ମଚାରୀମାନେ ଯେପରି 9:30 ପୂର୍ବରୁ ପହଞ୍ଚିବେ ସେ ନେଇ ବି ପରାମର୍ଶ ଦିଆଯାଇଛି। ଆସନ୍ତା ଏପ୍ରିଲ ସୁଦ୍ଧା ଖାଲି ହେବାକୁ ଥିବା 4 ରାଜ୍ୟସଭା ଆସନକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଛକାପଞ୍ଝା। ସଂଖ୍ୟା ଦୃଷ୍ଟିରୁ 3ଟି ଆସନ ବିଜେଡି ସପକ୍ଷରେ ଯାଉଥିବା ବେଳେ ଆଉ ଗୋଟିଏ ଲାଗି ସ୍ଥିତି ଅସ୍ପଷ୍ଟ ରହିଛି। ଅଶ୍ୱିନୀ ବୈଷ୍ଣବଙ୍କ ଭଳି ଏଥର ବିଜେପିକୁ ବିଜେଡି ରାଜ୍ୟସଭା ସିଟ୍ ଛାଡ଼ିବ ନା ନାହିଁ ତା ଉପରେ ନିର୍ଭର କରୁଛି ବିଧାନସଭା ପରିଷଦ ଡିଲ୍ ଉପରେ। ଏସବୁ ଭିତରେ ଶାସକ ଦଳର ନେତାମାନେ ଆରମ୍ଭ କଲେଣି ଲବି।
ସରୋଜିନୀ ହେମ୍ବ୍ରମ, ନରେନ୍ଦ୍ର ସ୍ୱାଇଁ, ରଞ୍ଜୀବ ବିଶ୍ୱାଳ ଆସନ୍ତା ଏପ୍ରିଲ ମାସରେ ଏମାନଙ୍କ କାର୍ଯ୍ୟକାଳ ସରିବା ସହ ଖାଲି ହେବ 3ଟି ରାଜ୍ୟସଭା ଆସନ। ତା ସହିତ ଲୋକସଭାକୁ ନିର୍ବାଚିତ ଅନୁଭବ ମହାନ୍ତିଙ୍କ ସ୍ଥାନ ବି ଖାଲି ରହିଛି। ଏହି 4ଟି ଆସନ ପାଇଁ କିଏ ଯିବେ ରାଜ୍ୟସଭା, କାହା ଉପରେ ଭରସା କରିବେ ନବୀନ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ସଂଖ୍ୟା ଦୃଷ୍ଟିରୁ ବିଜେଡି ଖାତାକୁ 3ଟି ଆସନ ଯିବା ନିଶ୍ଚିତ। ଏଥିପାଇଁ ଗତ ନିର୍ବାଚନରେ ହାରିଥିବା ଅନେକ ଟପ୍ ନେତା ଆରମ୍ଭ କରିଦେଲେଣି ଲବି। ପଶ୍ଚିମ ଓଡ଼ିଶାରୁ କଳିକେଶ ସିଂଦେଓ, ପୁଷ୍ପେନ୍ଦ୍ର ସିଂଦେଓ, ନଳିନୀ ପ୍ରଧାନ ପ୍ରମୁଖ ଦାବିଦାର ଥିବା କୁହାଯାଉଛି। ଏପଟେ ସଞ୍ଜୟ ଦାସବର୍ମା, ଦେବାଶିଷ ସାମନ୍ତରାୟ, ମହେଶ୍ୱର ମହାନ୍ତି, ରବୀନ୍ଦ୍ର ଜେନା ଓ ଦେବାଶିଷ ମାରାଣ୍ଡି ମଧ୍ୟ ରେସ୍ରେ ଥିବା ଚର୍ଚ୍ଚା ହେଉଛି। ସେହିପରି ନିର୍ବାଚନ ବେଳେ ନବୀନ ଦୁଇ ପୁରୁଖା ପ୍ରସନ୍ନ ପାଟଶାଣୀ ଓ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ରାଜ୍ୟସଭା ପଠାଇବା ଲାଗି ଖୋଲା ଘୋଷଣା କରିଥିଲେ। ତା ସହିତ ଅନୁସୂଚିତ ଜାତି ଓ ଜନଜାତି ଏବଂ ମହିଳାଙ୍କ କଥା ବି ନବୀନଙ୍କୁ ଧ୍ୟାନରେ ରଖିବାକୁ ପଡ଼ିବ। ତେବେ ଏସବୁ ଆଶାୟୀଙ୍କୁ ବାଛିବେ ନା ସବୁଥର ଭଳି ଏଥର ବି କିଛି ସରପ୍ରାଇଜ ଦେବେ ନବୀନ, ତାକୁ ନେଇ ଦଳ ଭିତରେ ଚର୍ଚ୍ଚା ଚାଲିଛି।
କୌଣସି ଡିଲ୍ କଥାରେ କିଛି ନିଷ୍ପତ୍ତି ହୁଏ ନାହିଁ ଏବଂ ଦଳର ଉଚ୍ଚସ୍ତରୀୟ ଆଲୋଚନା ପରେ ଏବଂ ତାକୁ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ନିଷ୍ପତ୍ତି ନେବେ କିଏ କିଏ ଆମର ବିଜୁ ଜନତା ଦଳରୁ ରାଜ୍ୟସଭାରେ ଠିଆ ହେବେ। ତାର ତାତ୍କାଳିକ ସେଇ ସ୍ଥିତିକୁ, ଆମ ସଂଖ୍ୟାକୁ ନେଇକରି ଯେଉଁ ଆକଳନ ଅଛି ଏବଂ ସେଇ ଅନୁସାରେ ନିଷ୍ପତ୍ତି ନିଆଯିବ।
ସେପଟେ ଏଥର ରାଜ୍ୟସଭା ନିର୍ବାଚନ ଗଣିତକୁ ଓଲଟପାଲଟ କରିଦେଇପାରେ ବିଧାନ ପରିଷଦ ଗଠନ ପ୍ରସ୍ତାବ। ଗତଥର ଅଶ୍ୱିନୀ ବୈଷ୍ଣବଙ୍କ ଭଳି ଏଥର ବିଜେପିକୁ ବିଜେଡି ରାଜ୍ୟସଭା ସିଟ୍ ଛାଡ଼ିବ ନା ନାହିଁ ତାହା ନିର୍ଭର କରୁଛି ବିଧାନ ପରିଷଦ ଡିଲ୍ ଉପରେ। କାରଣ ଫେବୃଆରୀ ମାସରେ ଅଧିବେଶନ ସମୟରେ ବିଧାନ ପରିଷଦ ବିଲ୍ ଆସିବା ନେଇ ବିଜେଡି ଆଶା ରଖିଛି। ସାଂସଦ ପିନାକୀ ମିଶ୍ର ପୂର୍ବରୁ ଏନେଇ ସୂଚନା ଦେଇଥିଲେ। ଆଉ ମାର୍ଚ୍ଚ ମାସରେ ରାଜ୍ୟସଭା ନିର୍ବାଚନ ସମ୍ଭାବନା ରହିଛି। ବିଧାନ ପରିଷଦ ବିଲ୍ ପାସ୍ ହେଲେ ବିଜେପିକୁ ଗୋଟିଏ କି ଦୁଇଟି ଆସନ ଛାଡ଼ିପାରେ ବିଜେଡି। ସେପଟେ ଚତୁର୍ଥ ଆସନ ପାଇଁ ଟଣାଓଟରା ସମ୍ଭାବନା ରହିଛି, କାରଣ ଏନେଇ କାହା ପାଖରେ ସଂଖ୍ୟା ନାହିଁ।
ଯଦି ପାର୍ଲାମେଣ୍ଟର ଆଗାମୀ ଅଧିବେଶନରେ ବିଧାନ ପରିଷଦକୁ ଅନୁମୋଦନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ବିଜେଡି ଏଠି ମିନିମମ୍ ଦୁଇଟି ଆସନ ବିଜେପିକୁ ଛାଡ଼ିଦେବ, ସେଭଳି ଏକ ସୂଚନା ମିଳୁଛି। ଚତୁର୍ଥ ଆସନକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ହେବ ନିଶ୍ଚିତ ଭାବରେ, କାରଣ ନା ବିଜେଡି ପାଖରେ ଚତୁର୍ଥ ପ୍ରାର୍ଥୀଙ୍କ ପାଇଁ ସଂଖ୍ୟା ଅଛି, ନା ବିଜେପି ପାଖରେ ଅଛି।
ଏବେ ବିଜେପି ବିଜେଡି ମଧ୍ୟରେ ମଧୁର ସମ୍ପର୍କ ରହିଛି। ରାଜ୍ୟସଭା ନିର୍ବାଚନ ଏହି ସମ୍ପର୍କକୁ ଅଧିକ ମଜବୁତ କରିବ ନା ବିଗାଡ଼ିବ ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଜେଏନ୍ୟୁ କ୍ୟାମ୍ପସ ହିଂସାର 2 ଦିନ ପରେ ବି ଦିଲ୍ଲୀ ପୋଲିସର ହାତ ଖାଲି। ତେବେ ଗୁଣ୍ଡାଗର୍ଦ୍ଦି ସାଙ୍ଗକୁ ସର୍ଭର ରୁମ୍ ଭଙ୍ଗାରୁଜା ଅଭିଯୋଗରେ ଖୋଦ୍ ଛାତ୍ର ସଂସଦ ସଭାନେତ୍ରୀ ଆଇସି ଘୋଷଙ୍କ ସହ 19 ଜଣଙ୍କ ନାଁରେ ରୁଜୁ ହୋଇଛି ମାମଲା। ଏଣେ ପୁରା ଘଟଣାରେ ଟ୍ୱିଷ୍ଟ ଆଣି ରବିବାର ହିଂସା ପାଇଁ ନିଜକୁ ଦାୟୀ କରିଛି ଅନ୍ୟ ଏକ ସଂଗଠନ ହିନ୍ଦୁ ରକ୍ଷା ଦଳ। ଆଉ ତଦନ୍ତ ନ ସରୁଣୁ ଏବିଭିପିକୁ କ୍ଲିନ୍ ଚିଟ୍ ଦେଇସାରିଲେଣି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ।
ନା ଗିରଫଦାରୀ ନା ଠୋସ୍ କାର୍ଯ୍ୟାନୁଷ୍ଠାନ। ଦେଶର ସମ୍ମାନଜନକ ଶିକ୍ଷାନୁଷ୍ଠାନ ଜେଏନ୍ୟୁ କ୍ୟାମ୍ପସ ହିଂସାକୁ 2 ଦିନ ବିତିଲାଣି, ହେଲେ ସରୁନି ପୋଲିସର ଦୋଷୀଙ୍କୁ ଧରିବାରେ ତଲାସି ଅଭିଯାନ। ସୋସିଆଲ ମିଡିଆରେ ହିଂସାକାରୀଙ୍କ ଭିଡିଓ ଘୁରି ବୁଲୁଛି, ହେଲେ କାହାରି ଜଣକୁ ବି ବାନ୍ଧି ପାରିନି ଦିଲ୍ଲୀ କ୍ରାଇମବ୍ରାଞ୍ଚ। ସେପଟେ ଆଜି କ୍ୟାମ୍ପସକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଦିଲ୍ଲୀର ଯୁଗ୍ମ ପୋଲିସ କମିଶନର ଶାଳିନୀ ସିଂ। ସେପଟେ ଜେଏନ୍ୟୁ ଛାତ୍ର ସଂସଦ ସଭାନେତ୍ରୀ ଆଇସି ଘୋଷଙ୍କ ସହ 19 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। ସୁରକ୍ଷା କର୍ମୀଙ୍କୁ ଆକ୍ରମଣ ସହ ସର୍ଭର ରୁମ୍ ଭଙ୍ଗାରୁଜା ଘଟଣାରେ ଏମାନଙ୍କ ବିରୋଧରେ ରୁଜୁ ହୋଇଛି ଏତଲା।
5 तारीख के इंसिडेंट से रिलेटेड एक ही एफआईआर दर्ज हुई है पुलिस स्टेशन वसंत कुंज नॉर्थ में। बाकी जो दो एफआईआर के बारे में बात हो रही है वो एक सर्वर है जिसपे ऑनलाइन एप्लीकेशंस होस्ट होती हैं जवाहरलाल नेहरू यूनिवर्सिटी की, उसके डैमेज से रिलेटेड है। वो एफआईआर 4 तारीख को दर्ज की गई थी। तो इन्वेस्टिगेशन बिल्कुल प्रायोरिटी पे चल रही है, जल्दी उसकी फाइंडिंग शेयर की जाएंगी।
କୁହାଯାଉଛି, ଜେଏନ୍ୟୁରେ ଦୁଇ ଛାତ୍ର ସଂଘ ଏବିଭିପି ଓ ବାମପନ୍ଥୀ ସଂଗଠନ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧର ରବିବାର ଥିଲା ଚରମ ସ୍ଥିତି। ଏପରିକି ହିଂସାକାଣ୍ଡ ପରଠୁ ଉଭୟ ସଂଗଠନ ପରସ୍ପରକୁ କାଦୁଅ ଫିଙ୍ଗାରେ ଲିପ୍ତ ରହିଛନ୍ତି। ଘଟଣାର ସତ୍ୟାସତ୍ୟ ଜାହିର ଲାଗି ଉଭୟ ପକ୍ଷ ସୋସିଆଲ ମିଡିଆରେ ଗୁଣ୍ଡାଗର୍ଦ୍ଦି ବେଳର ଗୋଟିଏ ପରେ ଗୋଟିଏ ଭିଡିଓ ପୋଷ୍ଟ ବି କରୁଛନ୍ତି। ହେଲେ ଏମାନଙ୍କ କଳିରେ ଏଣ୍ଟ୍ରି ମାରି ନୂଆ ଟୁଇଷ୍ଟ ଆଣିଛି ଆଉ ଏକ ସଂଗଠନ ହିନ୍ଦୁ ରକ୍ଷା ଦଳ। ଜେଏନ୍ୟୁ ହିଂସା ପାଇଁ ନିଜକୁ ଦାୟୀ କରି ସଂଗଠନର ନେତା ପିଙ୍କି ଚୌଧୁରୀ କହିଛନ୍ତି, ଭାରତରେ ରହି ଦେଶ ବିରୋଧୀ କାର୍ଯ୍ୟକଳାପକୁ କେବେ ବି ବରଦାସ୍ତ କରାଯିବନି। ତେଣେ ତଦନ୍ତ ନ ସରିବା ପୂର୍ବରୁ ଆଜି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କିନ୍ତୁ ଏବିଭିପିକୁ କ୍ଲିନ୍ ଚିଟ୍ ଦେଇ କହିଛନ୍ତି, ବିଜେପି କିମ୍ବା ଏହା ସହ ଜଡ଼ିତ କୌଣସି ସଂଗଠନ ହିଂସା ସୃଷ୍ଟି କରିପାରିବ ନାହିଁ।
जेएनयू एक कम्युनिस्टों का अड्डा है और वो जो है पाकिस्तान के पक्ष में नारे लगाते हैं। देश विरोधी गतिविधियां हम अपने देश में बर्दाश्त नहीं करेंगे। भाई, जो हिंदुत्ववादी गतिविधियां जो भी करेगा वो हमारा कार्यकर्ता, मैं पूर्णतः जिम्मेदारी लेता हूं।
भारतीय जनता पार्टी का कार्यकर्ता या कोई भी नेता इस प्रकार की घटनाओं में न कहीं से उनकी सोच बन सकती है, न ही कहीं किसी को उकसा सकते हैं, न ही कहीं किसी को बढ़ावा दे सकते हैं। ऐसा काम कम्युनिस्ट, कांग्रेस और केजरीवाल का काम है।
आज कहते हो हम देशद्रोही हैं। देश की संविधान की रक्षा करने वाला से ज्यादा देशभक्त और देश प्रेमी कोई नहीं है। तो हम संविधान को बचाने आए हैं यहाँ पे, आप सरकार में रह के संविधान को ध्वस्त करने का काम कर रहे हैं।
ସେପଟେ ଜେଏନ୍ୟୁ ହିଂସାକୁ ନେଇ ଗତକାଲି ଭଳି ଆଜି ମଧ୍ୟ ଦେଶର ବିଭିନ୍ନ ସ୍ଥାନରେ ଜାରି ରହିଛି ପ୍ରତିବାଦ। ଦିଲ୍ଲୀ, ମୁମ୍ବାଇ ଓ କୋଲକାତାରେ ବିଭିନ୍ନ ଛାତ୍ର ସଂଗଠନଙ୍କ ପକ୍ଷରୁ ହୋଇଛି ଶୋଭାଯାତ୍ରା ସାଙ୍ଗକୁ ବିକ୍ଷୋଭ। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ବ୍ରହ୍ମପୁର ଗୋସାଣୀ ନୂଆଗାଁ ଉତ୍କଳ ବାଳାଶ୍ରମରୁ ବିଳମ୍ବିତ ରାତିରେ 13 ନାବାଳିକା ଚମ୍ପଟ। ଆବଶ୍ୟକ ସୁରକ୍ଷା ନଥିବାରୁ ଅନ୍ତେବାସିନୀ ଫେରାର ହୋଇଥିବା ଚର୍ଚ୍ଚା ହେଉଛି। ଉପଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ସେପଟେ ବାଳାଶ୍ରମ ଅଧୀକ୍ଷକ କହିଛନ୍ତି, ରାତି 1ଟାରେ ପିଲାମାନେ ଶୋଇଥିବା ସେ ଦେଖିଥିଲେ। ହେଲେ ସକାଳୁ 13 ଜଣ ପିଲା ନଥିବା ଜାଣି ଗୋସାଣୀ ନୂଆଗାଁ ଥାନା ସହ ଶିଶୁ କଲ୍ୟାଣ ବିଭାଗ ଓ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ। କିଛି ଅନ୍ତେବାସୀ ଭୁବନେଶ୍ୱରରେ ଥିବା ନେଇ ଖବର ମିଳିଥିବା ପ୍ରଶାସନ କହିଛି। ସେମାନଙ୍କୁ ଉଦ୍ଧାର ପରେ କାହିଁକି ଏଭଳି ଘଟଣା ଘଟିଲା ସେ ନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ସେପଟେ ଏହି ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଏହା ପଛରେ ଏକ ରାକେଟ କାମ କରୁଥିବା ଦଳ ଅଭିଯୋଗ କରିଛି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିନାହିଁ।
ଏଇଆ ରାତି ଅବସ୍ଥାରେ ହିଁ ଯାଇଛନ୍ତି। 1:05 ପର୍ଯ୍ୟନ୍ତ ଆମର ହାଉସ୍ ମଦର ଯାଇକି ରାଉଣ୍ଡ କରି ଦେଖିକି ଆସିଲେ। ଦେଖି ଆସିଲା ବେଳକୁ ସେମାନେ ସମସ୍ତେ ଶୋଇଥିଲେ। ତାପରେ ଆଉ ଥରେ ଯାଇକି ସକାଳେ ଦେଖିଲା ବେଳକୁ ସେମାନେ ନାହାନ୍ତି। ଜାଣିଲି ଯେତେବେଳେ ସାଙ୍ଗେ ସାଙ୍ଗେ ଯାଇକି ମୁଁ ଚାଇଲ୍ଡ ଲାଇନ୍ ଆଉ ଥାନା ଆଉ ଆମର ସମସ୍ତ ଅଧିକାରୀମାନଙ୍କୁ ସମସ୍ତଙ୍କୁ ଜଣେଇଲି।
ପ୍ରେଫରେନ୍ସ ଅଛି କି ଏ ଯେଉଁ ପିଲାମାନେ ଯାଇଛନ୍ତି ତାଙ୍କୁ ଫାର୍ଷ୍ଟ ଆମେ କେମିତି ଆଣିବା, ରେସ୍କ୍ୟୁ କରିକି ନେଇକି ଆସିବା, ଆଉ ତାପରେ ସେ ରେସ୍କ୍ୟୁ ହେଲା ପରେ ତାହାର ଗୋଟେ ଡିଟେଲ ଇନକ୍ୱାରି ଆମେ କରିବୁ। ତାପରେ ଯାହାର କିଛି ନେଗ୍ଲିଜେନ୍ସ ବାହାରିବ ତାର ଉପରେ ପଦକ୍ଷେପ ନିଆଯିବ। ହଁ, ପ୍ରଥମ ଦର୍ଶୀ ତ ଏମିତି ଲାଗୁଛି ଯେଉଁ ଏଠି ଲୋକ ଅଛନ୍ତି ଷ୍ଟାଫ୍, ତ ସେ କହୁଛନ୍ତି କି ଗୋଟେ ବାଉଣ୍ଡ୍ରି ଇଏ କରିକି ଯାଇଛନ୍ତି, ବଟ୍ ଡିଟେଲ ଇନକ୍ୱାରିରେ ହିଁ ସବୁ ଜଣାପଡ଼ିବ।
କଲେକ୍ଟର, ଏସ୍ପି ବାରମ୍ବାର ଏ ବିଷୟରେ ତାଙ୍କୁ କୁହାଯାଇଛି, ଗଣମାଧ୍ୟମ ଏକଥା ଉଠାଉଛି, ତା ସତ୍ତ୍ୱେ ଲଗାତାର ଭାବରେ ଏଭଳି ନିଖୋଜ ଘଟଣା ହେଉଛି, କିନ୍ତୁ ପ୍ରଶାସନ ଏଯାଏ ଚୁପ୍ ବସିଛି। ତେଣୁ ମୋର ଆଶଙ୍କା ହେଉଛି ଗୋଟେ ବଡ଼ ରାକେଟ୍ କାମ କରୁଛି ଆଉ ଟ୍ରାଫିକିଂ ମଧ୍ୟ ହେଉଛି, ଛୋଟ ଛୋଟ ପିଲାମାନଙ୍କ ଯେଉଁ ଟ୍ରାଫିକିଂ ହେଉଛି। ଏହାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ସରକାର। ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷଙ୍କୁ ମଧ୍ୟ ଭେଟିଲୁ, ତାଙ୍କୁ ମଧ୍ୟ ଏ ବିଷୟରେ ଆମେ ଅବଗତ କରେଇଛୁ।
ହରଡ଼ଗୁଡ଼ା ଜଙ୍ଗଲରୁ ମିଳିଲା ନିଖୋଜ ବୋରିଗୁମା ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ ଏମ୍ ଭେଙ୍କଟରାଓଙ୍କ ମୃତଦେହ। ଏସ୍ଡିପିଓଙ୍କ ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ବି ସିଂହପୁର ଥାନା ପୋଲିସ। ଗତକାଲି ଅଫିସ କାମରେ ହରଡ଼ଗୁଡ଼ା ଯାଇଥିଲେ ଭେଙ୍କଟରାଓ, ସାଙ୍ଗରେ ଜୟପୁର ଆରଡବ୍ଲ୍ୟୁଏସ୍ଏସ୍ ଏସ୍ଡିଓ ଓ ଠିକାଦାର ବି ଥିଲେ। ହେଲେ ସମସ୍ତେ ଫେରିଥିଲେ ବି ଭେଙ୍କଟରାଓଙ୍କ ସୂଚନା ମିଳିନଥିଲା। ଯନ୍ତ୍ରୀଙ୍କ ନିଖୋଜ ନେଇ ଥାନାରେ ଅଭିଯୋଗ କରିଥିଲେ ପତ୍ନୀ। ତେବେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ସେ ନେଇ ସାଇଣ୍ଟିଫିକ୍ ଟିମ୍ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ତଦନ୍ତ ଆରମ୍ଭ କରିଛି ପୋଲିସ।
ବେଳକୁ ଗୋଟେ ଥର ମୁଁ କଲ୍ କରିଥିଲି, ନଟ୍ ରିଚେବୁଲ୍ ଆସିଥିଲା। ତାପରେ ପୁଣି 6ଟାକୁ କଲ୍ କଲି, ନଟ୍ ରିଚେବୁଲ୍ ଆସିଲା। 8ଟା ଯାଏ ମୁଁ ଜଗିଲି, କଲ୍ କରି କରି କିଛି ରେସ୍ପଣ୍ଡ ନାହିଁ ବୋଲି ମୁଁ ଜେଇ ସାର୍, ବିଷୋୟୀ ସାର୍ ଯିଏ ଅଛନ୍ତି ତାଙ୍କୁ କଲ୍ କଲି। ସେଇଠୁ ସିଏ ମୋତେ କହିଲେ ଆମେ ଏବେ ରିଟର୍ଣ୍ଣ କଲୁ ଆଉ ରାଓ ବାବୁ 12ଟାରୁ ମିସିଂ ଅଛନ୍ତି।
ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ଟ କରିବୁ, ତାପରେ ତଦନ୍ତ କରି ଷ୍ଟାର୍ଟ କରିଦେଉଛି। ଏବେ ବର୍ତ୍ତମାନ ତାକୁ ପୋଷ୍ଟମର୍ଟମ ରିପୋର୍ଟ ଆଣିବେ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କଲେକ୍ଟ କରାଯିବ। କାଲି ବି ପୁଲିସକୁ ଜଣାଇଲେ, ରାତିରେ ପୁଲିସ ଖୋଜିଲେ, ପାଇଲେନି। ତାପରେ ଷ୍ଟାର୍ଟ ଆମେ ସକାଳେ ପୁଣି ନେଇକି ସର୍ଚ୍ଚ ଷ୍ଟାର୍ଟ କରିଛୁ, ତାପରେ ଆମେ ପାଇଛୁ।
2018 ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା 218 ଜଣ ଯାକ ପରୀକ୍ଷାର୍ଥୀ ଏ ସଫଳତା ସ୍ୱପ୍ନରେ ବର୍ଷ ବର୍ଷ ଧରି କଠିନ ପରିଶ୍ରମ କରିଥିବେ ନିଶ୍ଚୟ। କିନ୍ତୁ ସାମାଜିକ, ପାରିବାରିକ ଓ ଆର୍ଥିକ ସ୍ଥିତି ପ୍ରତିକୂଳ ଥିବା ସତ୍ତ୍ୱେ ଅହର୍ନିଶି ସଂଘର୍ଷ କରି ସଫଳତାର ଶିଖରେ ପହଞ୍ଚିଥିବା କିଛି କୃତି ଯୁବକ ଯୁବତୀ ଏବେ ସାରା ରାଜ୍ୟରେ ଚର୍ଚ୍ଚାରେ। କିଏ ପାନ ଦୋକାନୀ ପୁଅ ତ କିଏ ଜଳଖିଆ ଦୋକାନରେ କାମ କରୁଥିଲେ ତ ଆଉ କିଏ କନଷ୍ଟେବଳ ଚାକିରିରେ ଥାଇ ବି ସାକାର କରିଛନ୍ତି ନିଜ ସିଭିଲ୍ ସର୍ଭିସର ସ୍ୱପ୍ନ।
ପାଠପଢ଼ାରୁ କ୍ରିକେଟ, ପରେ ପୋଲିସ ଚାକିରି ଆଉ ତା ସହ ସିଭିଲ ସର୍ଭିସର ସ୍ୱପ୍ନ।
କୋରାପୁଟ ଜୟପୁରର ରିତୁ ସିଂଙ୍କ ସ୍ୱପ୍ନର ତରୀ ବାରମ୍ବାର ଦିଗ ବଦଳାଇନି, ବରଂ ଜୀବନର ନୂଆ ନୂଆ ଦିଗକୁ ଆବିଷ୍କାର କରିଛି ନିଜ ଧୀଶକ୍ତି ବଳରେ। ବାଣିଜ୍ୟର ଛାତ୍ରୀ ରିତୁ କ୍ରୀଡ଼ାବିତ୍ ହେବା ସ୍ୱପ୍ନରେ କ୍ରିକେଟ ଖେଳିଲେ ଆଉ 2011ରେ ଓଡ଼ିଶା ମହିଳା ଟିମ୍ର କ୍ୟାପ୍ଟେନ୍ ହେଲେ। ଏବେ କୋରାପୁଟରେ ପୋଲିସ କନଷ୍ଟେବଲ ଅଛନ୍ତି ରିତୁ। କିନ୍ତୁ ଏତିକିରେ ସନ୍ତୁଷ୍ଟ ନ ହୋଇ ଦେଢ଼ ବର୍ଷ ତଳେ ସେ ଆରମ୍ଭ କଲେ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି। ଖେଳ ଯୋଗୁଁ ପ୍ରାୟ 10 ବର୍ଷ ଧରି ପାଠ ସହ ସମ୍ପର୍କରେ ନଥିବା ରିତୁ ବିନା କୌଣସି କୋଚିଂରେ ଘରେ ରହି ଦେଢ଼ ବର୍ଷର ନିରବଚ୍ଛିନ୍ନ ସାଧନା ପରେ 204 ନମ୍ବର ର୍ୟାଙ୍କରେ ଓଡ଼ିଶା ସିଭିଲ ସର୍ଭିସ କ୍ଲିୟର କରିଛନ୍ତି। ପୂର୍ବରୁ ଓଟିଭି ପ୍ରେରଣା ସମ୍ମାନରେ ସମ୍ମାନିତ ହୋଇଥିବା ରିତୁ ଏବେ ସତରେ ଖାଲି କ୍ରୀଡ଼ାବିତ୍ ପାଇଁ ନୁହେଁ, ବରଂ ପୁରା ଯୁବପିଢ଼ି ପାଇଁ ପ୍ରେରଣାର ଉତ୍ସ।
କ୍ରିକେଟର ହେଇକି ତାପରେ ଗୋଟେ ପାଠରେ ମାନେ ନାହିଁ, ସେ ପାଠରେ ପଢିବ, ପୁଣି ହିଷ୍ଟ୍ରି ଜୋଗ୍ରାଫି ଅପସନାଲ, ସେଟା ମାନେ ବହୁତ ହି ଡିଫିକଲ୍ଟ ଜିନିଷ ଥିଲା, ବହୁତ ଟଫ୍ ଥିଲା। ହିଷ୍ଟ୍ରି ଜୋଗ୍ରାଫି ଅପସନାଲ ନେଇକି ମୁଁ କ୍ଲିୟର କରୁଛି, ସେଥିପାଇଁ ମୁଁ ବି ବହୁତ ଖୁସି ଅଛି।
କେମିତି ତାର ମୁଣ୍ଡରେ ପଶିଲା ସାର୍, ଖେଳ ମାନେ ଖେଳ ଖେଳିବ ଖେଳିବ, ପାଠ ଯଦି ପଢି ବସିଲେ ତାକୁ କୋଉ ଡିଷ୍ଟର୍ବ ନ କଲେ ଠିକ। ହଁ, ସବୁ ଜିନିଷ ତା ପାଖରୁ ମୁଁ ଯୋଗେଇ ଦିଏ। ବହୁତ ପ୍ରାଉଡ ଫିଲ୍ କରୁଛି ସାର୍, ଏତେ ମାନେ ସୀମା ନାହିଁ।
ଇଏ ହେଲେ ଭୁବନେଶ୍ୱର ରେଣ୍ଟାଲ କଲୋନୀର ବୀରେନ୍ଦ୍ର ତ୍ରିପାଠୀ। ବାପା ରୋଷେଇଆ, ଦାଦା ଜଳଖିଆ ଦୋକାନୀ। ଏହି ଛୋଟିଆ ଘରେ ବୀରେନ୍ଦ୍ରଙ୍କ ସାଧନାର ସ୍ଥଳ। ପିଲାଟି ଦିନରୁ ମେଧାବୀ ଛାତ୍ର ବୀରେନ୍ଦ୍ର ପ୍ରଥମେ ବିଜେବି କଲେଜ ଓ ପରେ ଓୟୁଏଟିରେ ଶିକ୍ଷା ଶେଷ କରି ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତ ହେଉଥିଲେ। ପାଠପଢ଼ା ତା ସାଙ୍ଗକୁ ଦାଦାଙ୍କୁ ଜଳଖିଆ ଦୋକାନରେ ସାହାଯ୍ୟ। ସେ ଭିତରେ ବି 67 ର୍ୟାଙ୍କ ସହ ବୀରେନ୍ଦ୍ର ଓସିଏସ୍ରେ ଉତ୍ତୀର୍ଣ୍ଣ ହେବା ପରେ ତାଙ୍କ ପରିବାର, ମୁଖ୍ୟତଃ ତାଙ୍କ ପାଇଁ ଦିନ ରାତି ସ୍ୱପ୍ନ ଦେଖିଥିବା ଦାଦା ବହୁତ ଖୁସି। ସେପଟେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର କନକତୋରାର ପାନ ଦୋକାନୀଙ୍କ ପୁଅ ଅନିଶ କୁମାର ମେହେର 91 ର୍ୟାଙ୍କ ପାଇବା ପରେ ତାଙ୍କ ପାଖକୁ ଛୁଟିଛି ପ୍ରଶଂସାର ସୁଅ।
ଏଗ୍ରିକଲଚର ତ ପ୍ରଥମେ ଗୁରୁତ୍ୱ ଦେବି ଯଦି ମୋତେ ଚାନ୍ସ ମିଳିଲା, କିନ୍ତୁ ପ୍ରଥମ ଗୁରୁତ୍ୱ ରହିବ ମୋର ଏଜୁକେସନ୍, କାରଣ education is the solution of all the problems. ଜଳଖିଆ ଦୋକାନରୁ ହିଁ ଆମେ ମଣିଷ ହେଇଛୁ, ସେଇଠି ହିଁ ଆମ କକେଇ, ମୋ ନନା ସେଇଠି ହିଁ କାମ କରିକି ଆମକୁ ମଣିଷ କରିଛନ୍ତି। ମୁଁ ଦିଏ, ଖାଇବାକୁ ଦିଏ ଲୋକଙ୍କୁ ଆଉ ପାଣି ବି ଦିଏ।
ଆଜି ଏଇଟା ମୁଁ ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କୁ ମୋର କୋଟି କୋଟି ପ୍ରଣାମ, ତାର ଟିଚରମାନଙ୍କୁ ମୋର କୋଟି କୋଟି ପ୍ରଣାମ। ମାଟ୍ରିକ କ୍ୟାରିୟର ବେଳୁ ଦେଖେ କ'ଣ ପଢ଼ା ହେଲା, ଆଜି କ'ଣ ପଢ଼ା ହେବ, କାଲି କ'ଣ ପଢ଼ା ହେଇଛି, ଆଉ ଆଜି କ'ଣ କେଉଁ ଟିଚର ପଢ଼େଇଛନ୍ତି ନା ନ ପଢ଼େଇଛନ୍ତି।
ବାପାଙ୍କର ବହୁତ ମାନେ କଷ୍ଟ ଏଥିରେ ରହିଛି। ସେ ବହୁତ ପରିଶ୍ରମ କରିଛନ୍ତି ଆମ ତିନି ଭାଇ ଭଉଣୀକୁ ମଣିଷ କରିବା ପାଇଁ। ଆଜି ତାଙ୍କର ପରିଶ୍ରମର ଫଳ ତାଙ୍କୁ ମିଳିଛି ମୁଁ ଭାବୁଛି। ଆଉ ସମାଜକୁ ଏଇଟା ମେସେଜ ଦେବି ଯେ ଆପଣଙ୍କ ଯଦି ଦୃଢ଼ ଇଚ୍ଛା ଶକ୍ତି ଥିବ, ତ ଫାଇନାନ୍ସିଆଲ ଅବଷ୍ଟାକିଲ୍ କିମ୍ବା ଆପଣ ଆର୍ଥିକ ପ୍ରୋବ୍ଲେମ୍ କେବେ ବି ଆପଣଙ୍କୁ ଅଟକେଇ ପାରିବନି।
କୋରାପୁଟରୁ ଟି ଗୌରୀଶଙ୍କର, ଭୁବନେଶ୍ୱର ଅତୁଲ୍ୟ ବାଉତ, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ସମ୍ବଲପୁରରୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।
ଓଟିଭିକୁ ମିଳିଲା ଅନ୍ତର୍ଜାତୀୟ ଯୋଗ ଦିବସ ମିଡିଆ ସମ୍ମାନ। ଦିଲ୍ଲୀସ୍ଥିତ ନ୍ୟାସନାଲ ମିଡିଆ ସେଣ୍ଟରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଓଟିଭି ଡିଜିଏମ୍ ସତ୍ୟଜିତ ରାୟ ଏହି ସମ୍ମାନ ଗ୍ରହଣ କରିଛନ୍ତି। ଏଭଳି କାର୍ଯ୍ୟକ୍ରମ ଚଳିତ ବର୍ଷ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ବେଳେ ଇଲେକ୍ଟ୍ରୋନିକ୍ ମିଡିଆ ଓଡ଼ିଆ ଟିଭି ବର୍ଗରେ ଓଟିଭିକୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏଥିରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାବଡ଼େକର ଓ ଆୟୁଷ ମନ୍ତ୍ରୀ ଶ୍ରୀପଦ ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ତର୍ଜାତୀୟ ଯୋଗ ଦିବସ ମିଡିଆ ସମ୍ମାନ କାର୍ଯ୍ୟକ୍ରମରେ ରେଡିଓ, ଟିଭି ଓ ପ୍ରିଣ୍ଟ ବର୍ଗରେ ଓଟିଭି ସମେତ ଦେଶର 30ଟି ସଂସ୍ଥାକୁ ସମ୍ମାନିତ କରାଯାଇଛି। ଗତ ଜୁନ୍ 21 ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ଭୁବନେଶ୍ୱରରେ ଓଟିଭି ପକ୍ଷରୁ ଯୋଗ ଦିବସ ପାଳିତ ହୋଇଥିଲା। ଯୋଗଗୁରୁ ଓଟିଭି ଷ୍ଟୁଡିଓରେ ବିଭିନ୍ନ ବର୍ଗର ବ୍ୟକ୍ତିଙ୍କୁ ଯୋଗାସନ ଶିଖାଇଥିଲେ। ସେହିଭଳି ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳନ କରିବାର ସିଧା ପ୍ରସାରଣ ମଧ୍ୟ କରାଯାଇଥିଲା।
ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ଓଟିଭି ଯୋଗକୁ ବହୁତ ଭାବରେ ପ୍ରସାର ପ୍ରଚାର କରିଥିଲା, ଯାହାକୁ କନସିଡର କରି ସୂଚନା ପ୍ରସାର ମନ୍ତ୍ରାଳୟ ତରଫରୁ ଏହି ସମ୍ମାନ ଦେଇଛନ୍ତି। ଓଟିଭି ପକ୍ଷରୁ ବହୁତ ଧନ୍ୟବାଦ। ଆଗକୁ ଓଟିଭି ଏ ପ୍ରୟାସ ଜାରି ରଖିବ। ଧନ୍ୟବାଦ।
ଶେଷରେ ହେଡଲାଇନ୍ସ ପୁଣି ଥରେ। 7 ବର୍ଷ ପ୍ରତୀକ୍ଷାର ଅନ୍ତ। 22ରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ମାମଲାର 4 ଦୋଷୀ ଅକ୍ଷୟ, ମୁକେଶ, ପବନ ଓ ବିନୟ। ଦିଲ୍ଲୀ ପଟିଆଲା ହାଉସ କୋର୍ଟ ଜାରି କଲେ ଡେଥ୍ ୱାରେଣ୍ଟ। ଦୋଷୀଙ୍କୁ ଫାଶୀ ନିଷ୍ପତ୍ତିକୁ ସାରା ଦେଶରେ ସ୍ୱାଗତ। ନିର୍ଭୟାଙ୍କ ବାପା କହିଲେ, ମୃତ୍ୟୁଦଣ୍ଡ କାର୍ଯ୍ୟକାରୀ ହେଲା ପରେ ଯାଇ ଝିଅ ପଟରେ ଚଢ଼େଇବି ଫୁଲ। ତେଣେ ୟୁପି ଜେଲକୁ ଘାତକ ମାଗିବେ ତିହାର କର୍ତ୍ତୃପକ୍ଷ। କାଲି ଭାରତ ବନ୍ଦ। 12 ଦଫା ଦାବିରେ ଟ୍ରେଡ୍ ୟୁନିୟନ ବନ୍ଦ ଡାକରାରେ ଗଡ଼ିବନି ଚକ ଅଖ। ଧର୍ମଘଟକୁ କଂଗ୍ରେସର ଖୋଲା ସମର୍ଥନ, ହେଲେ ବିଜେଡିରେ ଦ୍ୱନ୍ଦ୍ୱ। କଥା ବଦଳାଇଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଜେଏନ୍ୟୁ ହିଂସାର 2 ଦିନ ପରେ ବି ଦିଲ୍ଲୀ ପୋଲିସର ହାତ ଖାଲି। ଛାତ୍ର ସଂସଦ ପ୍ରେସିଡେଣ୍ଟଙ୍କ ସହ 19 ଜଣଙ୍କ ନାଁରେ ମାମଲା। ତଦନ୍ତ ନ ସରୁଣୁ ଏବିଭିପିକୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କ୍ଲିନ୍ଚିଟ୍। ଘଟଣାରେ ଟ୍ୱିଷ୍ଟ ଆଣି ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ହିନ୍ଦୁ ରକ୍ଷା ଦଳ।
ଖାଲି ହେବାକୁ ଥିବା 4 ରାଜ୍ୟସଭା ସିଟ୍କୁ ନେଇ ବିଜେଡିରେ ଛକାପଞ୍ଝା। ଆରମ୍ଭ ହେଲାଣି ନେତାଙ୍କ ଲବି। ଟପ୍ ହାରୁ ନେତାଙ୍କୁ ମିଳିବ ସୁଯୋଗ ନା ନବୀନ ଦେବେ ସରପ୍ରାଇଜ, ତାକୁ ନେଇ କଳ୍ପନା ଜଳ୍ପନା। ଅଙ୍କ ଓଲଟପାଲଟ କରିବାରେ ବିଧାନ ପରିଷଦ ଡିଲ୍। କୁଆଡ଼େ ଗଲେ ବ୍ରହ୍ମପୁର ବାଳାଶ୍ରମରୁ ରାତି ଅଧରେ ଚମ୍ପଟ ମାରିଥିବା 13 ଅନ୍ତେବାସୀ। ଘଟଣାସ୍ଥଳରେ ପ୍ରଶାସନ ତନାଘନା। ଉପଜିଲ୍ଲାପାଳ କହିଲେ ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। କାହିଁକି ସୃଷ୍ଟି ହେଲା ଏଭଳି ସ୍ଥିତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ମେଧା ଓ ଦୃଢ଼ ଇଚ୍ଛାଶକ୍ତି ଆଗରେ ପୁଣି ହାରିଲା ପରିସ୍ଥିତି। ତମାମ ପ୍ରତିବନ୍ଧକ ସତ୍ତ୍ୱେ ସିଭିଲ ସର୍ଭିସର ସ୍ୱପ୍ନ ପୂରଣ କଲେ ପରୀକ୍ଷାର୍ଥୀ। ସଂଘର୍ଷ ଓ ସଫଳତାର କାହାଣୀକୁ ନେଇ ଦେଖିଲେ ଓଟିଭିର ବିଶେଷ ରିପୋର୍ଟ। ଏବଂ ଦିଲ୍ଲୀରେ ଦିଆଗଲା ଅନ୍ତର୍ଜାତୀୟ ଯୋଗ ଦିବସ ମିଡିଆ ସମ୍ମାନ। ଇଲେକ୍ଟ୍ରୋନିକ୍ ମିଡିଆ ଓଡ଼ିଆ ବର୍ଗରେ ଓଟିଭି ସମ୍ମାନିତ। ଯୋଗ ଦିବସରେ ଉଚ୍ଚକୋଟୀର କାର୍ଯ୍ୟକ୍ରମ ପ୍ରସାରଣ ପାଇଁ ସମ୍ମାନିତ କଲେ କେନ୍ଦ୍ରମନ୍ତ୍ରୀ ଜାଭଡେକର। ସମୟ ଯାଇଛି, ବୁଲେଟିନ୍କୁ ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।